ମୋତେ ଉଦ୍ଧାର କରିବା ପାଇଁ ଏବଂ ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଅନେକାଂଶରେ ମୋତେ ସାଥ ଦେଇଛନ୍ତି। ଆଉ ଅନେକ ଲୋକ ମଧ୍ୟ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ମୁଁ ସେଥିପାଇଁ ତାଙ୍କର ମନର କ୍ଷୋଭଟାକୁ ଦୂର କରିବା ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ଗଲତି ୱେରେ ଯାଇଛି ପ୍ରକୃତରେ, କିନ୍ତୁ ପ୍ରକୃତରେ ମୋର ଅଧିକାର ରହିଛି ସେଥିପାଇଁ ଦାବି କରିବାର ମୋର ଆଞ୍ଚଳିକ ସମସ୍ୟା। ନାଇଁ, ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି।
ସତ୍ୟବାଦୀ ଭାସ୍କର 5ଟି ସଚିବ। ସୋସିଆଲ ମିଡିଆରେ ଏହି ସର୍ଚ୍ଚ ଇଞ୍ଜିନ୍ ଜୋରସୋର ଚାଲୁଛି। ଭାସ୍କରଙ୍କୁ ଖୋଜୁଛନ୍ତି ଫ୍ୟାନ୍ସ। ହଠାତ୍ ବଢ଼ିଲେ ଫଲୋଅର୍ସ। କାଳିମାଡ଼ ଘଟଣା ପରେ କିଏ ନେଲା ମାଇଲେଜ? ଭାସ୍କର ସାହୁ ନା ଭିକେ ପାଣ୍ଡିଆନ? କାହା ମୁଣ୍ଡରେ ଝୁଲୁଛି ଖଣ୍ଡା? ବିଧାୟକ ଗୋଷ୍ଠୀ ନା ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀ? ପୁରା ଘଟଣାକୁ ନେଇ ନାନା ମୁନି ନାନା ମତ ଦେଉଛନ୍ତି। ହେଲେ କାଳିମାଡ଼ କରିବା ପରେ ପୁଲିସ ଗିରଫ କରିବା ଆଉ ଛାଡ଼ିଦେବା ପରେ ଏବେ ରାସ୍ତାରେ କଲର ଟେକି ବୁଲୁଛନ୍ତି ଭାସ୍କର। କାହିଁକିନା ସେ ଜାଣିଛନ୍ତି ସେ କିଛି ଭୁଲ କରିନାହାନ୍ତି, ବ୍ୟବସ୍ଥା ବିରୋଧରେ ସେ ଲଢ଼େଇ କରୁଥିବା କହିଛନ୍ତି। ସେପଟେ ଘଟଣାକୁ 24 ଘଣ୍ଟା ପୁରିନି, ହେଲେ ସାରା ଓଡ଼ିଶା ଭାସ୍କରଙ୍କୁ ଖୋଜୁଛି। ସୋସିଆଲ ମିଡିଆରେ ତାଙ୍କ ବିଷୟରେ ଅଧିକ ଖୋଳତାଡ଼ କରୁଛନ୍ତି ଲୋକେ। ଫେସବୁକରେ ତ ଏକ ପ୍ରକାର ହିରୋ ହୋଇଗଲେଣି ସେ। ତାଙ୍କ ଫଲୋଅର୍ସ ସଂଖ୍ୟା ବି ହଠାତ୍ ବଢ଼ିଯାଇଛି। ତାଙ୍କ ପେଜ୍କୁ ଅଧିକ ଲାଇକ୍ କରିବା ସହିତ ଫଲୋ କରୁଛନ୍ତି ଫ୍ୟାନ୍ସ। ଭାସ୍କର ସାହୁ ସର୍ଚ୍ଚ କଲେ ଏହା ପପୁଲାର ବୋଲି ଫେସବୁକରେ ଶୋ କରୁଛି। କେବଳ ଫେସବୁକ୍ ନୁହେଁ, ଅନ୍ୟ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ରାଜ୍ୟବାସୀ। ରାଜ୍ୟବାସୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବୃତ୍ତିରେ ଜଣେ ଏଲ୍ଆଇସି ଏଜେଣ୍ଟ ଓ ସମାଜସେବୀ ଭାବରେ ଜଣାଶୁଣା ଥିବା ଏହି ଯୁବକ ଦୟାନଦୀ ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିଲେ। ଅନେକ ସମୟରେ ସେ ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି। Bureau report, Odisha reporter.